ଧୋବ ଫର ଫର ମଇଳା ଲୁଗା ଖଣ୍ଡେ, ସେଥିରେ ଠିକ୍ ସେ ଦେହ ଲୁଚି ପାରୁନି। ବୟସ ଅନେକ ଆଗକୁ ଯାଇସାରିଛି, କିନ୍ତୁ ଏ ମାଉସୀ ପାଖରେ ହାର ମାନିଛି ବୟସ। ଚମ ଧୁଡ଼ୁ ଧୁଡ଼ୁ ସାଙ୍ଗକୁ ବାଡ଼ିର ସାହାରା, ଠିକ୍ ସେ ଅଣ୍ଟା ସଳଖି ପାରୁନାହାନ୍ତି। ବିନା ବାଡ଼ିରେ ନଇଁ ନଇଁ ଚାଲନ୍ତି, କିନ୍ତୁ କାମ କରିବାକୁ ପଛାଉନାହାନ୍ତି ଏ ବୁଢ଼ୀ ମାଉସୀ। ହେଲେ ଯେଉଁ ଯେଉଁ କାମ କରିଛନ୍ତି ତାହା ଆଜିର ଏ ସମାଜର ପ୍ରତ୍ୟେକ ମଣିଷଙ୍କୁ ବିସ୍ମିତ କରିବ। ସାଧାରଣ କୁଡ଼ିଆ ଖଣ୍ଡେ କରିବା ପାଇଁ ଅନେକ ଲୋକଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ ଆମେ ଆଜି ଏମିତି ଜଣେ ମାଉସୀଙ୍କ କଥା କହିବାକୁ ଯାଉଛୁ, ଯାହା କଥା ଶୁଣିଲେ କେବେ ବିଶ୍ୱାସ ହେବନି। ଏମିତି ବି ଜଣେ ମଣିଷ ଅଛନ୍ତି, ଏତେ ବଡ଼ ମହାନ କାମ କରିପାରନ୍ତି। ହଁ ଦର୍ଶକ ବନ୍ଧୁ, ଏ ମାଉସୀ ଯାହା କରିଛନ୍ତି ଇତିହାସରେ ବି କେହି କେବେ କରିନଥିଲେ। ଆଜି ଏ ବୁଢ଼ୀ ମାଉସୀ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି ତାହା ସାରା ସଂସାର ଦେଖିବା ବିରଳ। ବୁଢ଼ୀ ମାଉସୀଙ୍କ ସେ କାମ ଯିଏ ଶୁଣିବେ ସିଏ ବାହା ବାହା ଦେବେ। ତେବେ ଆସନ୍ତୁ କଣ ସେ ବିସ୍ମୟ ସୃଷ୍ଟି କଲା ଭଳି କାମ କରିଛନ୍ତି ଜାଣିବା। ନାଁଟି ତାଙ୍କର ପଦ୍ମାବତୀ ନାଥ। ଘର ପୁରୀ ଜିଲ୍ଲା ଧବଳହାର ଗାଁରେ। ପଦ୍ମାବତୀ ମାଉସୀଙ୍କର ଘର ପରିବାର କହିଲେ ପୁଅ, ଝିଅ, ନାତି ନାତୁଣୀ ସମସ୍ତଙ୍କୁ ନେଇ ପରିବାର। ମାଉସୀଙ୍କର ସ୍ୱାମୀ ଅନେକ ବର୍ଷ ଆଗରୁ ଆରପାରିକୁ ଚାଲିଗଲେଣି। ପଦ୍ମାବତୀ ମାଉସୀ ଭାରି ପୂଜାପାଠ ପ୍ରିୟ ମଣିଷଟିଏ। ଅନେକ ଦେବାଦେବୀଙ୍କୁ ଘରେ ରଖି ପୂଜାପାଠ କରନ୍ତି। ଘଣ୍ଟି ବଜାଇ ଧୂପ ଦୀପରେ ସାରା ପରିବେଶକୁ ଭକ୍ତିମୟ କରିଦିଅନ୍ତି। ତେବେ ମଉସା ଥିଲା ସମୟର ଘଟଣା।
ମୋ ସ୍ୱାମୀ ଥିଲେ, ସ୍ୱାମୀ ଆଉ ତାଙ୍କର କାଳ ହେଇଗଲେଣି, ସ୍ୱାମୀ ନାହାନ୍ତି।
କେତେ ବର୍ଷ ହେଲା?
8 ବର୍ଷ ହେଲାଣି।
ସେ ଯିବା 8 ବର୍ଷ ହେଇଗଲା।
ହଁ।
କିନ୍ତୁ ଆପଣ 80 ମସିହାରୁ ଭିକ୍ଷାବୃତ୍ତି କରୁଛନ୍ତି।
ତିନୋଟି ମନ୍ଦିର ମାର ନିର୍ଦ୍ଦେଶ ହେଲା ଭଟ୍ଟାରିକା ମାଙ୍କର। କହିଲେ ମୁଁ ମୋତେ ପୂଜା କଲୁ ଆଣିକି ମୋ ସ୍ୱାମୀ। କହିଲେ ତୋ ସ୍ୱାମୀ କିଏ ସେ? ନା, ମୋ ସ୍ୱାମୀ ହେଉଛି ନୀଳମାଧବ। ମାଧବ ଦେଉଳ ତୋଳା ହେଉଛି, ମୋର ଆଉ କର୍ତ୍ତବ୍ୟ ନାହିଁ ଯେ ଟିକେ ମୁଣ୍ଡି ମାରିବା ପାଇଁ।
ଆଜକୁ ଦୀର୍ଘ 43 ବର୍ଷ ତଳେ ହଠାତ୍ ତାଙ୍କୁ ମା ଭଟ୍ଟାରିକା ସ୍ୱପ୍ନାଦେଶ ହୋଇ ମନ୍ଦିର ତୋଳିବା ପାଇଁ କହିଲେ। ତେବେ ପଦ୍ମାବତୀ ମାଉସୀ ଚିନ୍ତାରେ ପଡ଼ିଲେ, ଅର୍ଥ ଆସିବ କେଉଁଠୁ, କେମିତି ଗଢ଼ା ହେବ ମନ୍ଦିର? ତେବେ ପଦ୍ମାବତୀ ମାଉସୀଙ୍କ ମୁଣ୍ଡରେ ବୁଦ୍ଧି ଆସିଲା, ଆଉ ସେଇ 43 ବର୍ଷ ତଳୁ ଆରମ୍ଭ କରିଥିଲେ ଭିକ୍ଷାବୃତ୍ତି। ପ୍ରଥମେ ଗୋଟିଏ ମନ୍ଦିର ଭଟ୍ଟାରିକା ମାଙ୍କ ପାଇଁ ଗଢ଼ିବାରେ ସଫଳ ହେଲେ। ତାପରେ ପୁଣି ସେ କୁହନ୍ତି ଆଉ ଥରେ ସ୍ୱପ୍ନାଦେଶ ହେଲା ନୀଳମାଧବଙ୍କର ମନ୍ଦିର, ତାପରେ ଧବଳେଶ୍ୱର। ଏଇଭଳି ଭିକ ମାଗି ମାଗି ତୋଳି ଚାଲିଲେ ତିନୋଟି ମନ୍ଦିର। ହଁ ଦର୍ଶକ ବନ୍ଧୁ, ଏ କଥାଟି ଆପଣମାନଙ୍କର ବିଶ୍ୱାସ ନ ହେଲେ ବି ସତ। ଏହାକୁ ଆପଣ କୌଣସି ଗପ ଭାବୁଥିବେ। ଭିକ ମାଗି ତିନୋଟି ମନ୍ଦିର ଗଢ଼ିବା କ'ଣ ସହଜ କଥା? ନା, ଏକଥା ଆପଣଙ୍କୁ ସହଜରେ ହଜମ ହେଉନଥିବ। କିନ୍ତୁ ଭିକ୍ଷାବୃତ୍ତି କରି ତିନୋଟି ମନ୍ଦିର, ଏହା ଆଶ୍ଚର୍ଯ୍ୟ ହେଲେ ବି ସତ। ଏଭଳି ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ମହିୟସୀ ମହିଳା ପଦ୍ମାବତୀ ମାଉସୀଙ୍କ ମୁହଁରୁ ଶୁଣିବା ଚାଲନ୍ତୁ କେମିତି କୋଉଠୁ ଆଣୁଥିଲେ ଟଙ୍କା।
ଆଗ ଗଲି ପଟୁପଡ଼ା, ତାପରେ ସାନ ମହୁଚୁଆ, ସେତେବେଳେ ବୁଢ଼ାଳ, ସେଠୁ ସୁବାଳ, ସେଠୁ ଅରିମୂଳ, ଏତକ ବୁଲିକି ଆଇଲି। ସେଠୁ ଅଟଳା ହେଲା ଆଜ୍ଞା, ଅଟଳା ଆଉ ଜଗନ୍ନାଥପୁର, ତାକୁ ବୁଲିକି ଆଇଲି। ସେଠୁ ନହରକଣ୍ଟା ହେଲା, ସେଠୁ ହଂସପାଳ, ନହରକଣ୍ଟା, ତାକୁ ତା 3 ଦିନ ବୁଲିକି ଆସିଲି। ଅଳ୍ପ ଅଳ୍ପ ବିଶ୍ୱାସ କଲେ ନାହିଁ। ଜଣେ ତାର ପିଲା ଛୁଆ ହେଉନଥିଲା, ମୁଁ ତାକୁ ଏ ନର୍ଦ୍ଦମା ପାଣି, ବର୍ଷା ହେଉଥିଲା, ମୁଁ ନର୍ଦ୍ଦମା ପାଣିରେ ଟିକେ ଚନ୍ଦନ ଘୋରିକି ଦେଲି ଅଟଳାରେ। ସେ ତାର ଯୋଡ଼ିଏ ପୁଅ ହେଲା। ସିଏ ହେଉଛି ହରିଜନ ଘର। ସିଏ ବିଶ୍ୱାସ ଖାଇଦେଲା, ଯଦି ଖାଇଦେଲା ବୁଲିକି ପଳେଇ ଆଇଲି। ଇଏ ପୁଅଟି ତା ପେଟର ଯନ୍ତ୍ରଣା ଥିଲା, ଯାହା ଖାଉଥିଲା ତା ଝାଡ଼ା ହେଇଯାଉଥିଲା, ଭାତ ଜୀର୍ଣ୍ଣ ହେଉନଥିଲା। ସିଏ ଧଉଡ଼ି ଧଉଡ଼ିକି ମୋତେ ଆସିକିରି ସେ ବନ୍ଧରେ ଗୋଡ଼ତଳେ ପଡ଼ିଗଲା। ମୁଁ କହିଲି ବାପା, ତୁ କାହିଁକି ଗୋଡ଼ତଳେ ପଡ଼ିଲୁ? ଗଣ୍ଡେ ଗଣ୍ଡେ ଚାଉଳ ଦେଇଥାନ୍ତି ଆଉ ବାଲିଆଟା ହାତ ହେଇଥାନ୍ତି, ମୁଁ ବିକିବାକୁ ଦଣ୍ଡ ଭଣ୍ଡ ହେଉଛି। ସେଠୁ ମୁଁ କହିଲି ହଉ, ତୁ ରବିବାର ଦିନ ଯଦି ତୋର ବିଶ୍ୱାସ ହେଉଛି ଆଉ ରବିବାର ଦିନ ତୁ ଯିବୁ କହିଲି। କହିକିରି ସେଠୁ ଆସିଲି।
ସିଏ ରବିବାର ଦିନ ଗାଧେଇ ପାଧେଇ ସକାଳୁ ମୁଁ ନିମ୍ବ ଗଛକୁ ଦେଖେଇଦେଲି, କହିଲି ନିମ୍ବ ପତ୍ର ଯଦି ଖାଇବ ତ ଭଲ ହବ, ନିମ୍ବ ପତ୍ର ଯଦି ନ ଖାଇବୁ ଭଲ ହବନି। ଆଉ ମା ଆଗରେ ବସିଛି, ଆଉ ଇଏ ପ୍ରଥମ ଭକ୍ତ ମାଙ୍କର। ଆଉ ଏଠି ଆଉ ନୀଳମାଧବ ବସିବେ ବଡ଼ ମନ୍ଦିରରେ, ଏଠି ସାଇବାବା ବସିବେ, ଆଉ ସେଠି ତ ବସିଛନ୍ତି ଭଟ୍ଟାରିକା ମା, ଆପଣ ଯିବେ ଦେଖିବେ। ଆଉ
ଆଚ୍ଛା, ମା ଭଟ୍ଟାରିକାଙ୍କୁ ପ୍ରଥମେ ଆପଣ?
ହଁ, ପତ୍ର ଗୋଟେଇବାକୁ ଯାଇଥିଲି, ଭଟ୍ଟାରିକାକୁ ତିନି ପାହାରେ ବାଡ଼େଇ ଦେଇଛି କଣ୍ଟା ପଡ଼ାରେ। ଏତିକି ଅପରାଧ କରି ସେ ମୋ ଚାରିପାଖ ଯାକ ବୁଲିଲା ଖରା ବେଳଟା, ଆଉ ଚାରିପାଖ ଯାକ ବୁଲିଲା। ସେଦିନ ପ୍ରଥମ ମଙ୍ଗଳବାର ହେଇଥାଏ। ମୁଁ କହିଲି କିଏ ଛୁଆ କି ଚଣ୍ଡି କି ଚାମଡ଼ା କିଏ ବାହାରିଛି, ପିଟି ଦେଲି। ଆଉ ପିଟି ଦେଲାଠୁ ମୋ ପିଠିରେ ବାହାରିଲା କଣ୍ଟା। ଆଉ
ଏଇ ମାଟିରେ ଘର। ବାପା ସବୁ ଭାବିଚିନ୍ତି। ଘର ଜୀବନରେ ଥରେ ଗଢ଼ାଯାଏ।
କାହିଁ କେଉଁ ଗାଁ, କେତେ କେତେ ଜିଲ୍ଲା, ବର୍ଷ ବର୍ଷ ହେଲା ଭିକ୍ଷାବୃତ୍ତି କରୁଛନ୍ତି ସେ। କେତେ କ'ଣ ବାଧା ବିଘ୍ନର ବି ସମ୍ମୁଖୀନ ହୋଇଛନ୍ତି। ପ୍ରଥମେ ଯେବେ ଭିକ୍ଷାବୃତ୍ତି କରିବାକୁ ବାହାରିଲେ, ଘର ଲୋକେ ତ ଅନେକ ଅକଥନୀୟ ଅତ୍ୟାଚାର କଲେ। ମଉସା ବଞ୍ଚିଥିଲା ବେଳେ ମାଉସୀ ଏମିତି ଭିକ ମାଗିବାକୁ ଯିବା ପାଇଁ ବାହାରିବାରୁ ପଦ୍ମାବତୀ ମାଉସୀଙ୍କ ହାତ ଗୋଡ଼ ବାନ୍ଧି ମଉସା ନାଲି ପିମ୍ପୁଡ଼ି ଗଦାରେ ପକାଇ ଦେଇଥିଲେ। ସେ କଥା ମାଉସୀ କୁହନ୍ତି।
ଚାଉଳ ଭିକ୍ଷା କରିକି ସେ ମନ୍ଦିର, ମାଙ୍କ ମନ୍ଦିର ତୋଳା ହେଇଛି 3 ବର୍ଷରେ। 3 ବର୍ଷରେ ଫିନିସିଂ ହେଇଗଲା। ତାପରେ ମତେ ମା କିଛି ଦିନ ପରେ ମୁଁ ବସିଗଲା ପରେ ମା ସେଠୁ ନିର୍ଦ୍ଦେଶ କଲେ, କହିଲେ ମୁଁ ଏତେ ତ ପୂଜା କଲୁ, ଏତେ ନୀତି ନିୟମରେ ପୂଜା କରୁଛୁ ଭିକ୍ଷା ମାଗିକିରି, ମୋ ସ୍ୱାମୀ କିଏ ସେ ନା ନୀଳମାଧବ। ଅଭାଗିନୀ ମାଗେ କାନି ପତାଇଲୋ ଭଉଣୀ ଭାଇ, କୁଶଭଦ୍ରା କୂଳେ ବସିଛି ଚାହିଁଲୋ ଭଉଣୀ ଭାଇ, କୌଣସି ଜିନିଷ ମୋ ଲୋଭ ନାହିଁ, ଦେଉଳ ପ୍ରତିଷ୍ଠା କରନ୍ତୁ ଆସିଲୋ ଭଉଣୀ ଭାଇ।
ଆଉ ମୁଁ ତ ମୋ ଛୋଟବେଳୁ ଦେଖି ଆସୁଛି ମା ଭିକ୍ଷାବୃତ୍ତି କରିକି ମାଆଙ୍କ କାମରେ ଲଗାଉଛନ୍ତି। ଯଜ୍ଞ ବି ହୁଏ, ମାଆଙ୍କ କାମ ଲାଗେ, ପୂଜା ପଦ୍ଧତି ଯାହା ହୁଏ ମା ଭିକ୍ଷାବୃତ୍ତି କରନ୍ତି। ଆଉ ଏବେ ତ ମାଆଙ୍କ ବୟସ ହେଇଗଲାଣି, ମା ବି ଆଉ ଠିକ୍ ସେ ବାଡ଼ି ଧରିକି ଚାଲୁଛନ୍ତି, ଠିକ୍ ସେ ଆଉ ଚାଲି ପାରୁନାହାନ୍ତି। ଯଦି କୌଣସି ଭକ୍ତ ଟିକେ ସାହାଯ୍ୟ କରନ୍ତା ମାଆକୁ, ତାହେଲେ ମନ୍ଦିର କାମଟା ଖୁସିରେ ହେଇପାରନ୍ତା।
ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା। ମାଉସୀ ଗଢ଼ିଦେଲେ ତିନୋଟି ମନ୍ଦିର, ହେଲେ ନିଜେ ରହୁଛନ୍ତି ଭଙ୍ଗା ଘରେ, ଯାହା ଗାଈ ଗୁହାଳ ଠାରୁ ଆହୁରି ବି ହୀନ। ବର୍ଷା ଦିନେ ସେ ଘର ନାଳ ପାଣିରେ ପୁରା ହେଇଯାଏ। ସେ ଯେଉଁ ଘରେ ରହୁଛନ୍ତି ସେଠି ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଏ, ଯାହା ସାରା ସଂସାରରେ ଏଭଳି ମଣିଷ ମିଳିବା ଭାରି କଷ୍ଟକର। ତେବେ ସେହି ମନ୍ଦିର ଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇପାରିନି କି ଦଧିନଉତି ବସିପାରିନି। ତାପରେ ମାଉସୀଙ୍କ ବୟସ ପାଖାପାଖି 90 କି 95 ହେବ, ଆଉ ଏତେ ଚାଲି ବୁଲି ବି ପାରୁନାହାନ୍ତି। କେମିତି କ'ଣ କରି ମନ୍ଦିର ପୂର୍ଣ୍ଣାଙ୍ଗ କରିବେ ତାକୁ ନେଇ ମାଉସୀ ବହୁତ ଚିନ୍ତାରେ। ଆଉ ଗୀତଟିଏ ଗାଇ ଭିକ ମାଗିଛନ୍ତି ସାରା ସଂସାରର ସମସ୍ତଙ୍କୁ। ଯଦି ସମସ୍ତେ ମିଶି ଟଙ୍କାଏ ଟଙ୍କାଏ ଦିଅନ୍ତି, ତେବେ ଗଢ଼ି ହୋଇଯିବ ଏହି ତିନୋଟି ମନ୍ଦିର। ତେବେ ଆପଣମାନଙ୍କର ସହଯୋଗ ଏକାନ୍ତ।
ୟାଠୁ ତାଠୁ ଭିକ୍ଷାବୃତ୍ତି କରି ସମସ୍ତଙ୍କର ପଇସା ଆଣି ସେ ଘର କରିନାହାନ୍ତି। ଦର୍ଶକ ବନ୍ଧୁ, ତିନୋଟି ମନ୍ଦିର ଗଢ଼ିଛନ୍ତି, ଲୋକମାନେ ସେଇଠି ଦେବାଦେବୀଙ୍କୁ ଆସିକି ପୂଜା ପାଠ କରିବେ ବୋଲି। ଏଥିରେ ଯଦି ଆପଣମାନଙ୍କର ଟିକେ ସହଯୋଗ ରୁହନ୍ତା, ସମସ୍ତେ ଯଦି ଟିକେ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ତିନୋଟି ମନ୍ଦିରର ଦଧିନଉତି ବସି ପାରିଥାନ୍ତା।
ଧବଳହାରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।